60 ବଲରେ ୧୫୫ ରନ୍, ଛକା ଚୌକାରେ ଝଡ଼। ତେବେ ସୂଚନା ଅନୁସାରେ ଲାଗୁଥିଲା ମ୍ୟାଚ୍ ନୁହେଁ ବରଂ ହାଇଲାଇଟ୍ ଚାଲିଛି। ସାମ୍ନାରେ ଥିଲା ୧୫୪ ରନର ବିଜୟ ଲକ୍ଷ୍ୟ। କିନ୍ତୁ ଛକା ଚୌକାରେ ବର୍ଷା ନୁହେଁ ତ ପଡ଼ିଆରେ ଛକା ଚୌକାର ଝଡ଼ ଦେଖିବାକୁ ମିଳିଥିଲା। ପ୍ରତି ଓଭରରେ ଛକା ଚୌକାର ଝଡ଼। ୧୫୪ ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 10 ଓଭରରେ ହିଁ ଜିତି ନେଇଛି ଭାରତ। ଅଭିଷେକ ଶର୍ମା ଏବଂ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ଉଭୟଙ୍କର ବ୍ୟାଟିଂରେ ତ୍ରାହି ତ୍ରାହି ଡାକୁଛନ୍ତି ନ୍ୟୁଜିଲାଣ୍ଡ ବୋଲର। ରେକର୍ଡ କରିଛି ଭାରତ। ଏତେ କମ୍ ଓଭରରେ ରନ୍ ଚେଜ୍ କରିବା କ୍ରିକେଟ ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହାକି କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆ। ଏଥିସହିତ 5 ଟିକିଆ ଟି-20 ସିରିଜକୁ ଆଗୁଆ 3-0ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଭୟଙ୍କର ବ୍ୟାଟିଂ କରୁଛନ୍ତି ଟିମ୍ ଇଣ୍ଡିଆ ବ୍ୟାଟର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ୧୫୩ ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଜବାବରେ ଭାରତ ମାତ୍ର 10 ଓଭରରେ 60 ବଲ୍ ଖେଳି 2 ୱିକେଟ୍ ହରାଇ ୧୫୫ ରନ୍ କରିନେଇଛି। ଭାରତ ପକ୍ଷରୁ ସଞ୍ଜୁ ସାମସନ ଖାତା ଖୋଲିବା ପୂର୍ବରୁ ପ୍ରଥମ ବଲରେ ଆଉଟ୍ ହୋଇଥିବା ବେଳେ ଇଶାନ କିଶାନ 13 ବଲରେ 3 ଚୌକା ଓ 2 ଛକା ସହାୟତାରେ 28 ରନ୍ କରି ଆଉଟ୍ ହୋଇଥିଲେ। ଏପଟେ ଭୟଙ୍କର ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା। ମାତ୍ର 20 ବଲ୍ ଖେଳି 340 ଷ୍ଟ୍ରାଇକ୍ ରେଟ୍ ସହ 7 ଚୌକା ଏବଂ 3 ଛକା ସହାୟତାରେ 68 ରନ୍ କରି not out ଥିଲେ ଅଭିଷେକ। ସେହିଭଳି ଏପଟେ ଛକା ଚୌକାର ଝଡ଼ ଲଗାଇ ଦେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ମାତ୍ର 26 ବଲ୍ ଖେଳି 6 ଚୌକା ଏବଂ 3 ଛକା ସହାୟତାରେ 57 ରନ୍ କରି not out ଥିଲେ। ନ୍ୟୁଜିଲାଣ୍ଡର ଏମିତି କୌଣସି ଜଣେ ବୋଲର ନଥିଲେ ଯେଉଁ ଓଭରରେ ଛକା କିମ୍ବା ଚୌକା ଦେଖିବାକୁ ମିଳିନଥିଲା। ମାଟ୍ ହେନେରୀ 2 ଓଭରରେ 28 ରନ୍ ଦେଇ 1 ୱିକେଟ୍ ନେଇଥିବା ବେଳେ ଜାକବ ଡଫି 2 ଓଭରରେ 38 ରନ୍, କାଇଲ୍ ଜେମିସନ୍ 1 ଓଭରରେ 17 ରନ୍, ଇଶ ସୋଢି 2 ଓଭରରେ 28 ରନ୍ 1 ୱିକେଟ୍, ମିଚେଲ ସାଣ୍ଟନର 2 ଓଭରରେ 28 ରନ୍, ଗ୍ଲେନ୍ ଫିଲିପ୍ସ 1 ଓଭରରେ 16 ରନ୍ ଦେଇଥିଲେ। ତୃତୀୟ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 153 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିବା ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲା। ତଥାପି ଲାଗୁଥିଲା ଲଢ଼େଇ କରିବ ନ୍ୟୁଜିଲାଣ୍ଡ। କିନ୍ତୁ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଏକପାଖିଆ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ କନୱେ ମାତ୍ର 1 ରନ୍ କରି ପୁଣି ହର୍ଷିତ ରାଣାଙ୍କ ଶିକାର ହୋଇଥିଲେ। ସେହିଭଳି ଟିମ୍ ସେୟୋପର୍ଟ 12 ରନ୍, ରଚିନ ରବୀନ୍ଦ୍ର 4 ରନ୍ କରି ସହଳ ପାଭିଲିୟନ ଫେରିଥିଲେ। ଗ୍ଲେନ୍ ଫିଲିପ୍ସ ଦମଦାର ବ୍ୟାଟିଂ କରିଥିଲେ ବି ଅର୍ଦ୍ଧଶତକ ପୂର୍ବରୁ ହିଁ 48 ରନ୍ କରି ଆଉଟ୍ ହୋଇଥିଲେ। ମାର୍କ ଚାପମାନ 32 ରନ୍, ଡାରିଲ ମିଚେଲ 14 ରନ୍, ଅଧିନାୟକ ମିଚେଲ ସାଣ୍ଟନର 17 ରନ୍, କାଇଲ୍ ଜେମିସନ୍ 3 ରନ୍, ମାଟ୍ ହେନେରୀ 1 ରନ୍ କରି ଆଉଟ୍ ହୋଇଥିଲେ। ଇଶ ସୋଢି 2 ରନ୍ ଓ ଜାକବ ଡଫି 4 ରନ୍ କରି not out ଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ ଏବଂ ଜସପ୍ରୀତ ବୁମରା ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲେ। ଉଭୟ ମାପିଚୁପି ବୋଲିଂ କରିବା ସହିତ ୱିକେଟ୍ ବି ନେଇଥିଲେ। ରବି ବିଷ୍ଣୋଇ 4 ଓଭରରେ 18 ରନ୍ ଦେଇ 2ଟି ସଫଳତା ପାଇଥିବା ବେଳେ ବୁମରା 4 ଓଭରରେ 17 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ସେହିଭଳି ହର୍ଷିତ ରାଣା 4 ଓଭରରେ 35 ରନ୍ 1 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭରରେ 23 ରନ୍ 2 ୱିକେଟ୍, କୁଲଦୀପ ଯାଦବ 3 ଓଭରରେ 32 ରନ୍ ଏବଂ ଶିବମ ଦୁବେ 2 ଓଭରରେ 24 ରନ୍ ବ୍ୟୟ କରିଥିଲେ। କୁଲଦୀପ ଏବଂ ଦୁବେ ସାମାନ୍ୟ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ।